ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ରଶ୍ମି, କିନ୍ତୁ ମୁଁ ପଲକ।
ହଁ, ତ ଆମେ ଦି ଜଣ ମିଶିକି ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛୁ ଆଉ ସ୍ମୃତି ଆଜି ଗାଇସ୍ ଆସିବନି।
ଆଜି ସ୍ମୃତି ଆସିନି, ସେଥିପାଇଁ ମୁଁ ଆଜି ଅଛି।
ୟା ଗାଇସ୍, ଆଉ ଆମେ ଟିକେ ଏବେ ବୁଲିବା ପ୍ଲାନ୍ରେ ଅଛୁ।
ବୁଲିବୁ।
ତ ଚାଲନ୍ତୁ।
ଆଉ ମୁଁ ଗାଡ଼ିଟା ନେଇକି ଆସିଛି, କିନ୍ତୁ ଗାଡ଼ି ନେଇକି ଆସିବି ଆଉ ବୁଲା ହବନି ସେଥିପାଇଁ ହେଇପାରିବନି।
ଏମିତି କ'ଣ କେବେ ହେଇପାରିବ? ଏମିତି କେବେ ହେଇପାରିବନି।
ଗାଇସ୍, ଆଜି ଲାଲି ମତେ ବୁଲଉଛି ମୋ ଗାଡ଼ିରେ, ମୋ ଗାଡ଼ିରେ ବାପାଙ୍କ ଗାଡ଼ିରେ।
ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦଉଛି।
ହଁ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ବି ଦଉଛି ମୋ ପାର୍ଟନର ବି।
ହଁ,
ଗାଇସ୍, 5X ବି ଅଛି ଲୋ।
5X କରିଦେ, 5X କରିଦେ। ହଉ,
ଆଉ ଇଏ ବୁଲଉଛି ଏବେ। ୟାକୁ ଦେଖୁଛନ୍ତି, ଏ ଗାଡ଼ି ଚଲା ଷ୍ଟାଇଲଟା ଲୋକମାନେ ଅନଉଛନ୍ତି, କଣ କରୁଛୁ?
ଭାବୁଛନ୍ତି ମାନେ କ'ଣ କରୁଛନ୍ତି? ଆମେ ଭ୍ଲଗ୍ଟା ହିଁ କରୁଛୁ ସେଇ,
ଭ୍ଲଗ୍ କରୁଛୁ, ଭ୍ଲଗ୍ କରିବୁ ନା। ଆଉ ଦେଖେଇ ଦଉଛି।
କିନ୍ତୁ ଧୀରେ ଟିକେ ଚଲାଉଛି।
ହଁ, ଧୀରେ ଧୀରେ ଚଲେଇବାଟା ଭଲ, ଆଉ ଜୋରରେ ଫାଙ୍କା ରାସ୍ତା ଥିଲେ ଚଲେଇଥାନ୍ତୁ।
ଗୋଟେ କମେଣ୍ଟ କରିଥିଲେ ହେଲ୍ପ
ଗାଇସ୍, ଏବେ ଆମେ
ଆଉ
ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ବ୍ୟାରେଜରେ। ଛୁଆମାନେ ଅନଉଛନ୍ତି, କିନ୍ତୁ ଆମକୁ କିଛି ଫରକ ପଡୁନି, କାରଣ ଆମେ ବହୁତ କୋଉ ପାଣିଟା କୋଉ ପଟରେ ଅଛି?
ସେଇ ବହୁତ
ଆର ପଟରେ ନା? ଆଉ ପାଣି ପାଖକୁ ଆମେ ଯିବୁ। ଏଇପଟେ ତ ପାଣିଟା ଅଛି।
ହଁ, ଏଇପଟରେ ଆମେ ସବୁ ଏଇପଟେ ଖରାଟା ପଡିବନି।
ଏବେ ଆମେ ପାଣି ପାଖକୁ ଯାଇକି ଟିକେ ବସିବୁ ଶାନ୍ତିରେ।
ଶାନ୍ତିରେ।
ଆଉ ସ୍ମୃତି ତ ଆସିନି ଆଜି ବାହାଘର।
ହଁ, ଆମେ ମିସ୍ କରୁଛୁ ସ୍ମୃତିକୁ। I miss you, Smriti.
ହଁ, କହିଦେ।
ହଁ, I miss you, Smriti.
ହଁ, we miss you, ନହେଲେ ପୁଣି ମରିବୁ।
ଏଇ ଦେଖ ଫଟୋ। ଆମେ ଏବେ ଆସିକି ବ୍ୟାରେଜରେ ପହଞ୍ଚିଗଲୁ। ବ୍ୟାରେଜ
ଭାଇ, ସନସ୍କ୍ରିନ୍ ଲଗେଇ ଲାଭ ନାହିଁ, ଖରା ହିଁ ବୁଲୁଛୁ ଆମେ।
ସେଇଆ ଗାଇସ୍, ବ୍ୟାରେଜର ଏତେ ସୁନ୍ଦର ଦୃଶ୍ୟ, ତା ସହିତ ଏତେ ସୁନ୍ଦର ଝିଅ।
ଗାଇସ୍, ଆଉ ଫ୍ଲର୍ଟ କରିବା ପାଇଁ ଆମକୁ ଦରକାର ନାହିଁ ମହିଳା ମିତ୍ର।
କେହି ଦରକାର ନାହିଁ। ସେଇଆ, ସିଏ ମୋର ତାରିଫ କରିଦଉଛି, ମୁଁ ତାର ତାରିଫ କରିଦଉଛି, ଆଉ କ'ଣ ଦରକାର ଲାଇଫରେ?
ଆମେ ପଳେଇବା।
ହଁ ଗାଇସ୍, ଆମେ ତଳକୁ ଯିବୁ ପୁରା ପାଣି ପାଖକୁ।
ବସିନି ଏଇଟା
ହଁ, ସେଇଆ ଦେଖେଇ ପାରିଲିନି କାହିଁକି ନା ଆମେ ଏତେ କଷ୍ଟରେ ଆସିଲୁ।
ଫୋନ ପଡିଯାଇଥାନ୍ତା।
ହଁ, ଫୋନ୍ ପଡ଼ିଯାଇଥାନ୍ତା, ତା ସହିତ ଆମେ ବି ପଡ଼ିଥାନ୍ତୁ। ଇଏ ତ ଥରେ ପଡ଼ିବ ପଡ଼ିବ ବୋଲି ହଉଥିଲା। ଗାଇସ୍, ଦେଖିପାରୁଥିବେ, ଆମେ ସେଠୁ ସେଇ ଉପରୁ ଆସିଲୁ, ଏଇ ବାଟେ ଏଇ ବାଟେ ଆସିଲୁ। ଆଉ ତଳେ ବହୁତ ହି ମାନେ ଖସରୁଛି ପୁରା ଗୋଡ଼, ତଥାପି ଆମେ ଆସିଛୁ ଷ୍ଟ୍ରଗଲ୍ କରି ଖାଲି ଗୋଟେ ଫଟୋ ଉଠାଇବା ପାଇଁ। ଏଇ ପୁଣି ଚପଲର। ଆମେ ଚାହିଁଥିଲେ ସେଠି ବି ଉଠେଇ ପାରିଥାନ୍ତୁ, କିନ୍ତୁ ଚପଲ ଆମ ପାଣି ପାଖରେ ପୁରା ଆସ୍ଥେଟିକ୍ ଦରକାର। ଆମେ ଟିକେ ଏବେ ଆସ୍ଥେଟିକ୍ ଗଲି ହଉଛୁ। ଆସ୍ଥେଟିକ୍ ସହିତ ୟାର ପୋଜ୍ ପୁରା ମ୍ୟାଚ୍ କରୁଛି ପୁରା।
ଆସ୍ଥେଟିକ୍ 14 ସ୍ନାପ କର, ଆସ୍ଥେଟିକ୍ ଫଟୋ।
ଆମେ ଏଠି ଡ୍ୟାନ୍ସ କରୁଛୁ, ଆମେ ଫଟୋ ଉଠଉଛୁ, ସେଇଠୁ କିଏ ଜଣେ ହେଇ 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 ଚିଲଉଛନ୍ତି।
ସେଇଆ,
ମାନେ କ'ଣ? ଆମେ ଏଠି କିଛି ଭୁଲ କରୁନୁ ତ, ଆମେ ଏଠି ଆମର ବସିଛୁ ଝିଅ ଝିଅ।
ଆମେ ତ ଲିଗାଲ ଆସୁଛୁ, ଇଲିଗାଲ ତ କିଛି ଆସୁନି।
ସେଇ ଆମେ ତ ଏଠି ଓପନଲି ଆମେ ବସିଛୁ। ସେମିତି ହେଇଥିଲେ ଆମେ ସିଆଡ଼କୁ ଯାଇକି ଲୁଚିକି ବସିଥାନ୍ତୁ। ଆମେ ଲୁଚିକି ବସିବୁ କ'ଣ ପାଇଁ?
କହୁଛି ଲିପ୍।
ଲୁଚିକି କହିଲି ଅଭଦ୍ର।
ମୁଁ ତ ଲୁଚି ଲିପ୍ ସେ।
ଛି ଛି। ଆମେ ଏଠି ଆସିକି ବସିଛୁ ଏବେ। ଆମ ଓନି ପ୍ୟାଣ୍ଟ ସବୁ ପୁରା ଓଦା ହେଇସାରିଲାଣି, ତଥାପି ଆମର ଆସ୍ଥେଟିକ୍ ଯାଉନି। କେମିତି ଲାଗୁଛି ଆସିକି ବ୍ୟାରେଜ?
ବହୁତ ବଢିଆ, ପୁରା ସୁନ୍ଦର ଭ୍ୟୁ ଆଉ ପାଣି ଥଣ୍ଡା।
ଆମେ ଦି ଜଣ ସୁନ୍ଦର।
ସେ ଆମେ ଜଣେ ବି ସୁନ୍ଦର। ଏଟା ଲେଖିଦେବେ ଗାଇସ୍, ପ୍ଲିଜ କମେଣ୍ଟ।
ପ୍ଲିଜ ଲେଖିଦିଅନ୍ତୁ ଗାଇସ୍। କମେଣ୍ଟ କରୁନାହାନ୍ତି କ'ଣ? କମେଣ୍ଟ କରନ୍ତୁ।
ଯିଏ ଗାଇସ୍, ଯିଏ ସବୁବେଳେ ଦେଖୁଛି ସେ କରୁ।
ହଁ, ରଶ୍ମି ଗୋଟେ ଚାହୁଁଛି କିଏ ଜଣେ କମେଣ୍ଟ କରନ୍ତୁ ବୋଲି। ଆଉ
ତା ନା ତିନିଟା ଅକ୍ଷରରେ।
ହଁ, ତ କମେଣ୍ଟ କରୁନ କାହିଁ? ଦେଖୁଛ ଯଦି କମେଣ୍ଟ କର ଭାଇ। ଗାଇସ୍, ଅଭଦ୍ରକୁ ଦେଖିପାରୁଥିବେ, ଚାବି ପକେଇଛି ପାଣି ଭିତରେ, ଏତେ ପୁରା ବହକା ଇଏ।
କଣ ପାଇଁ ନା ଆଉ ଗୋଟେ ବ୍ୟାକଅପ୍ ଅଛି ତ ସେ।
ବ୍ୟାକଅପ୍ ଅଛି ବୋଲି ତ ଏମିତି ସେ ବହୁତ ବହକା। ସ୍ମୃତି ଖାଲିଟାରେ କୁ ରାଗେ ନା। ହଁ, ମୁଁ ରାଗି ପାରେନି ତ, ମୁଁ ରାଗି ପାରେନି କାଳେ।
ମାନେ ବୁଝିଯାଉ, ସେ ଟିକେ ରାଗେନି କିନ୍ତୁ ଡେରିରେ ବୁଝେ।
ହଁ ହଁ, ଡେରିରେ ବୁଝେ। ମୁଁ କିନ୍ତୁ ମାନେ କ'ଣ ରାଗିଥାଏ, ବହୁତ ଅଧିକ ରାଗେ, କିନ୍ତୁ ସାଙ୍ଗେ ସାଙ୍ଗେ ବୁଝିଯାଏ। କିନ୍ତୁ ସ୍ମୃତି କ'ଣ, ସିଏ ବେଶୀ ଜଲ୍ଦି ରାଗେନି, କିନ୍ତୁ ଯେତେବେଳେ ରାଗିବ ପୁରା ହଉଛି ଖତରନାକ।
ମୁଁ କିନ୍ତୁ କିଛି ନୁହେଁ, ମୁଁ କିନ୍ତୁ
ଇଏ କିଛି ନୁହେଁ, ପୁରା ଶାନ୍ତ, କ'ଣ ସୁଇଟେଷ୍ଟ ଅଫ the group.
ହଁ, ରାଗେନି କି ମୁଁ ବୁଝେ, ରାଗେନି, ତାକୁ ବୁଝିଲେ କଣ ପଡିବ, ରାଗେ ହିଁ ନାହିଁ।
ହଁ, ସେଇଆ, ସେ ରାଗେ ହିଁ ନାହିଁ। ଆଉ ୟାର ତ ଆଟିଟ୍ୟୁଡ ବିଲକୁଲ ବି ନାହିଁ। ସ୍ମୃତିର ମୋର କହିବାକୁ ଗଲେ ଟିକେ ଟିକେ ମାନେ ଆଟିଟ୍ୟୁଡ କହିବାକୁ ଗଲେ, ଆଟିଟ୍ୟୁଡ ନୁହେଁ ସେଟା, ମାନେ କ'ଣ ଟିକେ ରାଗ ଅଛି। ୟାର କିଛି ବି ନାହିଁ।
ତଥାପି ଲୋକ କହୁଛନ୍ତି ତାଙ୍କର ଆଟିଟ୍ୟୁଡ, କଣ କହିବୁ କହ।
ହଁ, ଲୋକ କହୁଛନ୍ତି ମାନେ କ'ଣ
ଗାଇସ୍, ପହଁରା ଶିଖୁଛି
ବସିକି ପହଁରା, ତୋ ମୁଣ୍ଡରୁ କଲର ଯାଏ ଛାଡ଼ି। ଗାଇସ୍, ମୋ ପ୍ୟାଣ୍ଟର ହାଲତ ଦେଖିପାରୁଥିବେ, ପୁରା ଓଦା। ମୁଁ ଠିଆ ହେଇ ପଡ଼ିଲି। ୟା ଏଇ ଅଭଦ୍ରର ଚାବି ଆଣିକି ବ୍ୟାଗରେ ରଖୁଥିଲି, ଚାବିକୁ ପୁଣି ଆଉଥରେ ମୁଁ ହଜେଇଲି।
ଏମିତି। ଗାଇସ୍, ଏମିତି କିଏ ପହଁରି ପାରିବ?
କୁମ୍ଭୀର।
और मैं चैन पड़ जाऊंगी। और देखिए गाइस, मेरा पेंट किधर है, मेरा ओढ़नी किधर है,
ମୁଁ ଆସିକି ଗୋଟେ ବଡ ଜାଗା ଉପରେ ବସି ପଡିଛି।
पेंट का अवस्था नहीं है।
ब्यारेज आए थे, पैंट का अवस्था खराब हो गया।
खराब हो गया। मैं कैसे कॉलेज जाऊंगी?
कॉलेज।
इस हालत में तो मैं कॉलेज नहीं जा पाऊंगी।
क्या कर सकते हैं हम?
फिर बैठ के यहाँ पे ये कर सकते हैं हम।
हाँ।
और तुम स्नैप क्यों नहीं कर रही?
Wait wait. ମୋ ଜୋତାକୁ ପକେଇ ଦେଇଥିଲା ବୋଲି ତଳେ ତା ଜୋତାକୁ ବି ସେ ଜାଣି ଜାଣି ପକେଇଦେଲା। ଏମିତି ଫ୍ରେଣ୍ଡସିପ୍ ଦେଖିପାରୁଥିବେ।
ଗାଇସ୍, ପ୍ୟାନ୍ ପଡ଼ିଗଲି।
ନାଚ ଗୋଟେ ହେଇଯାଉ ଏଇଠି।
ନା କହନ୍ତି ଦେଶୀ ଗର୍ଲ।
ଓ ଦେଶୀ ଗର୍ଲ ଗର୍ଲ।
ଗାଇସ୍, ଆସିଲି ମୁଁ ପାଞ୍ଚଟା।
ଆମେ ଏବେ ଯାଉଛୁ, ଏଠୁ ପ୍ରସ୍ଥାନ କରୁଛୁ। ରାସ୍ତା ବହୁତ ହି ଖରାପ। और क्या चाहिए?
और कुछ नहीं चाहिए, और सिर्फ पैसा।
ସିଏ ନିଜେ ଆଗେ ଚାଲିବ, ତାପରେ ମତେ ନବ।
ସବୁ ଅଛି।
ହଁ, ଆମର ଫ୍ରେଣ୍ଡସିପ୍ ବି ଅଛି, ଖାଲି ଆମର ପଇସା ଦରକାର।
ଆଉ ସବୁ
ଆଉ ସବୁ ଅଛି। ଛୁଆଙ୍କ ପାଖରେ ତ ଫ୍ରେଣ୍ଡ ମାନେ ସାଙ୍ଗ ବି ଭଲ ନାହାନ୍ତି।
କେତେ କଣ ପଡ଼ିଗଲା।
ଓ ମାଇ ଗଡ୍, ପୁରା ଖରାରେ ସେତେବେଳଠୁ ବସୁଛନ୍ତି। ହଁ ବେ, ଜଣା ବି ପଡୁଛି ପୁରା। ମା ଛି।
ସତରେ ଖରା, ସତରେ ଏତେ ସ୍କିନ୍ କେୟାର କରିଥିବୁ।
ହଁ ପା, ଦିନେ ମୁଁ ଦେଖୁଛୁ ନା, ମୁଁ ସେଦିନରୁ ସ୍କିନ୍ କେୟାର କରୁଛି କରୁଛି ପୁରା, ଆଜି ଆସିକି ଏଠି ଖରାରେ ବସିଛି।
ବନେଇ।
ହଁ, ବୁଣିବା ଗଲେ କରିବି। ଗାଇସ୍, ସମସ୍ତେ ଆମ କଲେଜରେ ମୋତେ କହୁଛନ୍ତି, କ'ଣ ଲଗାଉଛୁ, ତୁ ସୁନ୍ଦର ଦେଖାଯାଉଛୁ।
ଦେଖ, ଚେରି ଭଳିଆ ଗାଲ ହେଇଛି।
ଚେରି ଭଳିଆ ଗାଲ ହେଇଛି।
ନା ରାଜ।
ଆଉ ମୋ ଦି ଜଣ ତ, ମୋ ଦି ଜଣ ମାନେ ମୋ ସାଙ୍ଗ ଦି ଜଣ ତ ମୋତେ ସବୁବେଳେ ତାରିଫ କରନ୍ତି।
ଗାଇସ୍, ଏଟା ଆକ୍ଚୁଆଲି ଏଟା କହନ୍ତି ସିକ୍ରେଟ।
ହଁ।
ସମସ୍ତେ ଏବେ ତ କପି ଲୋକ ଅଛନ୍ତି।
ସେଇ। ହଁ, ତାରିଫ ବି ଶୁଣିକି କାଳେ କପି କରିଦେବେ, ସେଥିପାଇଁ ସେମାନେ କାହା ଆଗରେ ମୋର ତାରିଫ କରନ୍ତିନି, ସେ ପ୍ରାଇଭେଟଲି କରନ୍ତି। ହଉ ଗାଇଜ୍, ଆମେ ଏବେ ଗପି ଗପି ଉପରେ ପହଞ୍ଚିଗଲୁ। ତ ଆମେ ଏବେ କଥା ହଉଥିଲୁ ସ୍ମୃତି ସହିତ, ଭିଟି ସହିତ ଭିଡ଼ିଓ କଲେ କଥା ହଉଥିଲୁ। ତ ତା ସହିତ ଆମେ ଏବେ ଗପି ଗପି ଟିକେ ଯିବୁ। ତ ଭ୍ଲଗ୍କୁ ଆମେ ଏଇଠି ଏବେ ରଖିବୁ, କାହିଁକି ନା ସ୍ମୃତି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ମା, ଏଇଟା।
ଏଇଟା କେତେ ଉଚ୍ଚା ଉଚ୍ଚା ପାହାଚ ଗାଇଜ୍।
ଗାଇସ୍, फट जाएगा।
ସୁନ୍ଦର ଭ୍ୟୁ ପୁରା। ଗାଇଜ୍, ମୁଁ ରଶ୍ମିକୁ କହିଲି କି ଆମ ସାହି ପାଖରେ ଛାଡ଼ିଦେବୁ ନା ମୋତେ ଆଣିକି ଆମ ଘର ପାଖରେ ଛାଡ଼ିବୁ? ସେ କହୁଛି କି ଏତେ ଖରାରେ କ'ଣ ତମେ ହେଇଠି ଏତିକି ଆସିବ? ଦେଖିପାରୁଥିବେ କେତେ ଥର ଆଉ ଆମ ଫ୍ରେଣ୍ଡସିପ୍ର ଇଏ ଦେବି ନା।
କୋଉଠି ବନ୍ଦ ହଉନି।
ହଁ, ଟାଟା। ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ଆଜି ଆମେ କଲେଜରେ ଗ୍ରୁପ୍ ଫଟୋ ବି ଉଠେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଠି ଆଡ଼୍ କରିଦେବି। ଭିଡ଼ିଓ ତ ମୁଁ କିଛି ବନେଇ ନଥିଲି, କାହିଁକିନା ସେତେବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ମୁଁ ଏଇଠି ଫଟୋ ଆଡ଼୍ କରିଦେଉଛୁ। ଆପଣମାନେ ଆମ ଓଡ଼ିଆ ଡିପାର୍ଟମେଣ୍ଟ ମାନେ ଓଡ଼ିଆ ଭାଷା ସାହିତ୍ୟ ପରିବାରର ସମସ୍ତଙ୍କୁ ଦେଖନ୍ତୁ। ଗାଇସ୍, ତ ମୁଁ ଏଇଠି ଫେସ୍ ୱାଶ୍ କରିକି ପଳେଇ ଆସିଛି। ମାନେ ଏବେ ରାତି ହେଇସାରିଲାଣି। ମୁଁ କଲେଜରୁ ଆସିକି ପୁରା ପାଠ ପଢ଼ୁନଥିଲି, ମାନେ ଟିକେ ଫୋନ୍ ଦେଖିଲା ପରେ ତାପରେ ମୁଁ ବସିକି 4ଟା ବେଳଠୁ ଲେଖୁଛି ହିଁ ଲେଖୁଛି ଲେଖୁଛି। ଲେଖା ଏବେ ଯାଏ ବି ମୋର ସରିନି। ଆକ୍ଚୁଆଲି ଆମ କଲେଜରେ ପ୍ରୋଜେକ୍ଟ ଦିଆହେଇଛି, ତ ସେଥିପାଇଁ ମୁଁ ବନଉଥିଲି। ଏଇଠି ଦେଖିପାରୁଥିବେ, ଦେଖେଇ ଦେଉଛି। ତ ସେଇଟା କେତେବେଳେ ସରିବ ମୁଁ ନିଜେ ବି ଜାଣିନି। ଏବେ ଆସିକି ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ଖିଆପିଆ ସବୁ ସରିଲାଣି ଆଉ ମୁଁ ଏବେ ଫେସ୍ ୱାଶ୍ କରିକି ତ ଆସିଲି। ତ ଏବେ ମୁଁ ଲଗେଇବି ଫେସ୍ ପ୍ୟାକ୍, ତାପରେ ମୁଁ ପୁଣି ପଢ଼ିବାକୁ ବସିବି। ତ ଚାଲନ୍ତୁ, ଫେସ୍ ପ୍ୟାକ୍ ଲଗେଇଲା ପରେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଏବେ ରାତିରେ ମୁଁ ସ୍କିନ୍ କେୟାର୍ କରିକି ପଳେଇ ଆସିଲିଣି। ଫେସ୍ ପ୍ୟାକ୍ ଲଗେଇଥିଲି, ସେଇଟା ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଆଉ ତେଲରେ ମୁଁ ଚୁଟି ଲଗେଇଛି ଏବେ କହିଥାନ୍ତି। ଗାଇସ୍, ଚୁଟିରେ ମୁଁ ଏବେ ତେଲ ଲଗେଇ ସାରିଛି, ବେଣୀ ବି କରିଦେଇଛି, କାହିଁକିନା କାଲି ମୋର ହେୟାର ୱାଶ୍ କରିବାର ଅଛି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଟିକେ ବି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।